ସାରା ରାଜ୍ୟ ଜଳ ଯନ୍ତ୍ରଣାରେ ଜୁଝି ହେଉଛି। ସରକାରଙ୍କର ମାଳମାଳ ଯୋଜନା, କେତେବେଳେ ବସୁଧା, ଡ୍ରିଙ୍କ ଫର୍ମ ଟ୍ୟାପ୍, ଏସବୁ ଯୋଜନା ପ୍ରତିଶ୍ରୁତି ଆଉ ଯୋଜନା କାଗଜ କଲମରେ ଅଟକି ଯାଉଛି। ଜଳ ଯୋଗାଣ ପ୍ରକଳ୍ପ କେଉଁଠି ପ୍ରକଳ୍ପ ଅଛି, ପାଣି ନାହିଁ ତ ଆଉ କେଉଁଠି ଲୋକ ଅଭିଯୋଗ କରି କରି ଥକିଗଲା ପରେ ବି ଗାଁରେ ପାଣି ଟାଙ୍କିଟିଏ ନିର୍ମାଣ ହୋଇପାରୁନି। ଗୋଟିଏ ନଳକୂପରୁ ପୁରା ଗାଁ ପାଣି ପିଉଛି। କେଉଁଠି ପୋଖରୀର ଅପରିଷ୍କାର ପାଣି ଲୋକଙ୍କର ଶୋଷ ମେଣ୍ଟଉଛି। ଗରାଏ ପାଣି ପାଇଁ କେଉଁଠି ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି। ଉପାନ୍ତ ହେଉ କି ଉପକୂଳ, ସବୁଠି ଜଳକଷ୍ଟର ଚିତ୍ର ଦେଖିବାକୁ ମିଳୁଛି। ବର୍ଷା ଋତୁରେ ପାଣି ଟିକିଏ ଅନେକ ଗାଁ ପାଇଁ ସାତ ସପନ ପାଲଟିଛି। ଧରାକୋଟ, ଆଳି, ବୈପାରିଗୁଡ଼ା, ଖୋର୍ଦ୍ଧାର ଏହି ଚିତ୍ର ଏହାର ଗୋଟିଏ ଗୋଟିଏ ଉଦାହରଣ କହିଲେ ଚଳେ। ଆଉ କେତେ ଖବର ବାଜିଲେ ସରକାର ଚେତିବେ, ଲୋକେ ସୁବିଧାରେ ବିଶୁଦ୍ଧ ପାଣି ମୁନ୍ଦାଏ ପାଇବେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରତ୍ୟେକ ଦିନ ଲୋକ ଦହଗଞ୍ଜ ହେଉଛନ୍ତି। ପ୍ରକଳ୍ପ ଅଛି, ପାଣି ନାହିଁ। ବୈପାରିଗୁଡ଼ାରେ ହାଣ୍ଡି ଗଗରା ମୁଣ୍ଡେଇ ମୁଣ୍ଡେଇ ଲୋକମାନେ ଆସୁଛନ୍ତି, ଚୁଆରୁ ପାଣି ନେଉଛନ୍ତି, ଅପରିଷ୍କାର କୂଅରୁ ପାଣି ନେଉଛନ୍ତି। ବୋଲଗଡ଼ରେ ମଧ୍ୟ ପାଣି ପାଇଁ କେମିତି ପ୍ରତିବାଦ ହେଇଛି ତାକୁ ମଧ୍ୟ ଦେଖିବାକୁ ମିଳୁଛି। ଆଳିରେ ଲୋକମାନେ ମଧ୍ୟ ଦହଗଞ୍ଜ ହେଉଛନ୍ତି। ବୈପାରିଗୁଡ଼ାରେ ଟ୍ୟୁବୱେଲକୁ ମାଡ଼ି ମାଡ଼ି ପାଣି ନେଉଛନ୍ତି। କୋଉଠି ଆଇରନ୍ ଯୁକ୍ତ ପାଣି ତ କୋଉଠି ପାଣି ଭଲ ନାହିଁ। ଏସବୁ କଥା ବସୁଧା ଯୋଜନାରେ ଟାଙ୍କି ହେଇଛି, ଟାଙ୍କି ଉପରେ ନେଳି ଶିଉଳି ମାଡ଼ିଗଲାଣି, କିନ୍ତୁ ପାଣି ବାହାରୁନି। ବୋଲଗଡ଼ରେ ମଧ୍ୟ ସମାନ ଚିତ୍ର। ନଦୀ ଅଛି, ପାଣି ଅଛି, କିନ୍ତୁ ତୃଷ୍ଣା ମେଣ୍ଟେଇ ପାରୁନି, କାହିଁକି ନା ସେ ପିଇବା ଯୋଗ୍ୟ ନୁହେଁ। ଏସବୁ ଭିତରେ ପ୍ରକଳ୍ପ ଅଛି, କିନ୍ତୁ ପାଣି ନାହିଁ। ଇଏ ଚାରିଟି ଚିତ୍ର ଇଏ ଭାତହାଣ୍ଡିର ଭାତ ଆପଣ କହିପାରନ୍ତି। ଯେଉଁ ଭାତକୁ ଆପଣ ଚିପିବେ ସେ ଭାତଟି ସମାନ ସିଝିଛି, ଗୋଟିଏ ସିଝିଛି, ଅର୍ଥାତ୍ ଗୋଟିଏ ପ୍ରକାରର କଥା ସାମ୍ନାକୁ ଆସୁଛି ଯେ ପାଣି ନାହିଁ ବା ଅସୁବିଧା କିଭଳି ଭାବରେ ଲୋକମାନଙ୍କ ପାଖରେ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ଷା ଦିନେ ପାନୀୟ ଜଳ ଉତ୍କଟ ସମସ୍ୟା ଭୋଗୁଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ମହୁଲି ଗ୍ରାମବାସୀ। ଅନେକ ଦିନ ଧରି ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ଗାଁକୁ ଜଳ ଯୋଗାଣ ବନ୍ଦ ରହିଛି। ଗାଁରେ ଥିବା ଚାରିଟି ନଳକୂପରୁ ତିନିଟିରୁ ଗୋଳିଆ ପାଣି ବାହାରୁଛି। ବାକି ଗୋଟିଏ ନଳକୂପ ଉପରେ ନିର୍ଭର କରୁଛି ପୁରା ଗାଁ, ନହେଲେ ଚୁଆ ପାଣି ଭରସା। ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ବିଦ୍ୟୁତ ବିଲ୍ ପୈଠ ହୋଇନଥିବାରୁ ବିଦ୍ୟୁତ ସରବରାହ ବନ୍ଦ କରିଦେଇଛି ବିଦ୍ୟୁତ ବିଭାଗ। ଅନ୍ୟପଟେ ମହୁଲି ପଞ୍ଚାୟତ ସରପଞ୍ଚ ବିଦ୍ୟୁତ ବିଲ୍ ପୈଠ କରାଯାଉଛି ବୋଲି କହିଛନ୍ତି, କିନ୍ତୁ ବିଦ୍ୟୁତ ବିଭାଗ ମିଟର ରିଡିଂ ନ ନେଇ ମନ ଇଚ୍ଛା ବିଲ୍ ପଠାଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଇଏ ହେଉଛି ଜଳ ଯନ୍ତ୍ରଣାର ଚିତ୍ର, ଉପାନ୍ତର ଜଳ ଯନ୍ତ୍ରଣା। ବୈପାରିଗୁଡ଼ାର ମହୁଲି ଗାଁରେ କେମିତି ଜଳକଷ୍ଟ ରହିଛି ତାର ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ମହୁଲି ଗାଁରେ ଏ ଜଳ, ଇଏ ପାଣିକୁ ଆପଣ ପିଇବେ? ଚିନ୍ତା କରନ୍ତୁ, ଗୋଳିଆ ପାଣି ବାହାରୁଛି ଆପଣଙ୍କ ଟ୍ୟୁବୱେଲରୁ, ଆପଣ ସେ ପାଣିକୁ ନେଇକି କ'ଣ କରିବେ? ଯେଉଁ ପାଣି ଗାଧୋଇବା ଯୋଗ୍ୟ ନୁହେଁ, ଯେଉଁ ପାଣି ଆପଣଙ୍କର ଅନ୍ୟ କାମରେ ବ୍ୟବହାର ହେଇପାରିବ ନାହିଁ, ଲୁଗାପଟା ଧୁଆରେ ବି ବ୍ୟବହାର ହେଇପାରିବନି, ସେ ପାଣିକୁ ଆପଣ ପିଇବେ କେମିତି, ଖାଇବେ କେମିତି, ତାକୁ ନେଇକି ବଡ଼ ପ୍ରଶ୍ନ। ପ୍ରତିକ୍ରିୟା ସେଇ ଲୋକଙ୍କର ଶୁଣନ୍ତୁ।
କୂଅର ପାଣି ଆଣି ପିଇବା ପାଇଁ ବି ହେଉନାହିଁ। କୂଅ ବି ପାଣି ଭଲ ନାହିଁ ଆଜ୍ଞା। ସେଠି କୂଅ ବି ଗୋଟେ ବୋରିଂରୁ ପାଣି ଆଣି ପିଇବା ପାଇଁ ବେଶୀ ଅସୁବିଧା ହେଉଛି। ବେଡ଼ାରୁ ପାଣି ଆଣି ପିଇବା ପାଇଁ ଛୁଆ ପିଲାଙ୍କୁ ବି ବେଶୀ ଅସୁବିଧା ହେଉଛି ଆଜ୍ଞା। ଝାଡ଼ା ବାନ୍ତି ସବୁ କିଛି ହେଉଛି। କି ବଡ଼ ଲୋକକୁ ବି ଏମିତି ଝାଡ଼ା ବାନ୍ତି, ଜ୍ୱର, ସର୍ଦ୍ଦି, ମୁଣ୍ଡ ବଥା ସବୁ କିଛି ହେଉଛି ଆଜ୍ଞା।
ଆମେ ଗତକାଲି ଗ୍ରାମସଭାରେ ଗ୍ରାମବାସୀଙ୍କୁ କହିଥିଲୁ କି ଗୋଟାଏ ଦିନ ସମୟ ଭିତରେ ଏଇଟା ଯେମିତି ହେଲେ ଆସନ୍ତାକାଲି ଭିତରେ ଠିକ୍ ହେଇଯିବ। ଆଉ ଆଜି ଦିନ ବେଳେ ଏଇଟା ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ସେଇ ପାଣି ଯେଉଁଟା ଏବେ ବର୍ଷା ଦିନ ଯୋଗୁଁ ଟିକେ ଗୋଳିଆ ପାଣି ବାହାରୁଛି, ସେଇଟା ସେମାନଙ୍କ ଦ୍ୱାରା ଆମେ 2-3 ଦିନ ଭିତରେ ତାର ବନ୍ଦୋବସ୍ତ କରିବୁ। ନଚେତ୍ ଯଦି ଆମର ପଞ୍ଚାୟତ ସ୍ତରରେ ସେଇଟା ଯଦି ନ ହେଉଛି, ଆମେ ବ୍ଲକ ଲେଭେଲରେ RWS ଡିପାର୍ଟମେଣ୍ଟରେ ଦେଇକି କମ୍ପ୍ଲେନ୍ ଦେଇକି ଏଇଟାକୁ ଆମେ ଯଥାଶୀଘ୍ର ସମାଧାନ କରିବୁ।
ଦର୍ଶକ ବନ୍ଧୁ, ଇଏ ଉପାନ୍ତର ଜଳଯନ୍ତ୍ରଣାର ଚିତ୍ର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ମହୁଲି ଗାଁର କଥା ଆମେ କହୁଥିଲୁ, ଆଉ ସେଠି କିଭଳି ଭାବରେ ପାଣିର ସ୍ଥିତି, ଜଳଯନ୍ତ୍ରଣାର ସ୍ଥିତି ତାହା ଆମେ ଆପଣଙ୍କୁ ଦେଖାଉଛୁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ମହୁଲି ଗାଁରେ ଇଏ ଜଳଯନ୍ତ୍ରଣାର ଚିତ୍ର ଦେଖିକି ଆପଣ ନିଶ୍ଚୟ ଚିନ୍ତା କରିପାରୁଥିବେ ଜଳ ଯନ୍ତ୍ରଣା ଲୋକମାନଙ୍କୁ କେମିତି ଦହଗଞ୍ଜ କରୁଛି। 3ରୁ ଅଧିକ ଦିନ ହେଲାଣି ପାଣି ଆସୁନି। ଆପଣ ଚିନ୍ତା କରନ୍ତୁ, ଓଳିଏ ପାଣି ନ ଆସିଲେ ଆପଣମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ 3 ଦିନ ହେଲା ପାଣି ଆସୁନି। ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ଜଳ ଯୋଗାଣ ବନ୍ଦ ରହିଛି। ଉତ୍ତର କ'ଣ ମିଳୁଛି ନା, ଉତ୍ତର ଏଇଆ ମିଳୁଛି ଯେ ଗାଁରେ ଅନ୍ୟ କିଛି ବିକଳ୍ପ ନାହିଁ। ଆଉ ଯେତେବେଳେ ଉତ୍ତରର କଥା ଆସିବ ସେତେବେଳେ ଲୋକମାନେ 4ଟିରୁ 3ଟି ନଳକୂପରୁ ଗୋଳିଆ ପାଣି ବାହାରୁଛି ବୋଲି କହୁଛନ୍ତି। ତ ଚିନ୍ତା କରନ୍ତୁ, ଗୋଟିଏ ନଳକୂପରେ କ'ଣ କରିବେ? ଗୋଟିଏ ନଳକୂପ ଉପରେ ଯେତେବେଳେ 200 ପରିବାର ନିର୍ଭର କରୁଛି, 200 ପରିବାରରେ ଯଦି ଆପଣ ଗୋଟିଏ ପରିବାରରେ 5ରୁ ଅଧିକ ଲୋକଙ୍କୁ ଆପଣ ମିଶାଇବେ, ହଜାରେ ଲୋକ ଗରାଏ ପାଣି ପାଇଁକି ଘଣ୍ଟା ଘଣ୍ଟା ଧରିକି ଧାଡ଼ି ତ ଲାଗିବ ହିଁ ଲାଗିବ। ଲୋକ ତ ଠିଆ ହେବେ ହିଁ ହେବେ, ତା ଭିତରେ ଗାଧୁଆ ଅଛି, ଅନ୍ୟ କାମ ବି ଅଛି।
ନହେଲେ ଚୁଆ ଖୋଳିକି ଲୋକମାନେ ପାଣି ପିଉଛନ୍ତି। ଯଦି 2025 ମସିହାରେ ଚୁଆ ଖୋଳିକି ଲୋକ ପାଣି ପିଇବେ, ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ ପାଇଁ ପାଣି ମିଳିବନି, ଛୁଆ କ'ଣ ଖାଇବେ ତାକୁ ନେଇକି ପାଚକ ପାଚିକା ଚିନ୍ତାରେ ରହିବେ, ସେତିକି ବେଳେ କ'ଣ ଚିତ୍ର ଆସିବ ଥରେ ଆପଣ ଚିନ୍ତା କରନ୍ତୁ। ମୁଁ ଖୋର୍ଦ୍ଧାକୁ ଯିବି। ଇଏ ଭୁବନେଶ୍ୱରର ନାକ ନିଶ ତଳେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଆଉ ବୋଲଗଡ଼କୁ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ବୋଲଗଡ଼ ବ୍ଲକର ପାଟପୁର ଶାସନ ପଞ୍ଚାୟତର ଶ୍ରୀରାମପୁରଠାରେ ପାଖାପାଖି 6 ଏକର ଜାଗା ନିଆଯାଇଥିଲା। 262 କୋଟି ଟଙ୍କା ଅନୁଦାନରେ ଜେଏମ୍ସି ଇଣ୍ଡିଆ ଏହି ପାନୀୟ ଜଳ ପ୍ରକଳ୍ପର ଦାୟିତ୍ୱ ନେଇଥିଲା। ନିକଟ ବୈଦେଶ୍ୱର ଠାରୁ ମହାନଦୀରୁ ହାଇ ପ୍ରେସର ପମ୍ପ ଦ୍ୱାରା ପାଣି ଉଠାଯାଇ ଶ୍ରୀରାମପୁରର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ବିଶୁଦ୍ଧ ହୋଇ ପ୍ରତି ଘରେ ପାଣି ପହଞ୍ଚିବାର ନେଇ ଲକ୍ଷ୍ୟ ରଖାଯାଇଥିଲା। ହେଲେ 6 ବର୍ଷ ବିତିଲା ଏବଂ ଏହା ଭିତରେ ସବୁ କେବଳ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଏଯାଏଁ ମାତ୍ର 43ଟି ଗାଁକୁ ପାଣି ଯିବା ପାଇଁ ପରୀକ୍ଷଣ ସରିଛି, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ପାଇପ୍ ବିଛେଇବା ନାଁରେ ଠିକା ସଂସ୍ଥା ରାସ୍ତା ଖୋଳି ପକାଇଥିବାରୁ ଲୋକମାନେ ଯିବା ଆସିବାର ସମସ୍ୟା ଭୋଗୁଛନ୍ତି। ଜମି ଅଧିଗ୍ରହଣ, ନକ୍ସା ପ୍ରସ୍ତୁତ ଏଭଳି ବିଭିନ୍ନ ସମସ୍ୟା ପାଇଁ କାର୍ଯ୍ୟରେ ସମୟ ଲାଗୁଛି, ଠିକା ସଂସ୍ଥା ଏକଥା କହିଛି। ଅନ୍ୟପଟେ 2025 ଶେଷ ସୁଦ୍ଧା ପ୍ରତି ଘରେ ପାଣି ପହଞ୍ଚିବ ବୋଲି ପ୍ରତିଶ୍ରୁତି ମିଳୁଛି। ପ୍ରତିଶ୍ରୁତିର ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଛି, କିନ୍ତୁ ଲୋକମାନେ ପାଣି ପାଇପାରୁନାହାନ୍ତି। ପାଣି ପାଇବେ ତ ଅଳ୍ପ ଲୋକ ପାଇବେ। ମେଗା ଜଳ ଯୋଗାଣ ପ୍ରକଳ୍ପ କିଭଳି ଭାବରେ ଲକ୍ଷ୍ୟହୀନ ହୋଇପଡ଼ିଛି, ଇଏ ହେଉଛି ତାର ଚିତ୍ର।
ବୋଲଗଡ଼ରେ ଆଉ କିଛି ଦିନ ପରେ ଭୂତଳ ଜଳ ମିଳିବା ବି ଅସମ୍ଭବ ହୋଇପଡ଼ିବ। ଏବଂ ଖରାଦିନ ଯେତେବେଳେ ହେଉଛି, ଆମେ ଦେଖୁଛୁ ପାଣି ତ ଆମର ଜେନେରାଲି ବି ଏଠି 25-30 ଫୁଟରେ ମିଳୁଛି, କିନ୍ତୁ ଖରାଦିନ ହେଲା ମାନେ ଆମର ଡବଲ ଦଉଡ଼ି ଲଗେଇଲେ ବି କୂଅରୁ ପାଣି ଆସୁନାହିଁ, କୂଅରୁ ପାଣି ବି ମିଳୁନି, ନଳକୂଅରୁ ବି ଏମିତି ମିଳୁନି। ଲୋକମାନେ ଡହକ ବିକଳ ହେଉଛନ୍ତି, ସେ ଦିନେ ଦିନେ ଆସୁଛନ୍ତି, ଖୋଳାଖୋଳି କରିଦେଇକି ଯାଉଛନ୍ତି, ହଁ ପାଣି ଆସିଯିବ। ଆମେମାନେ ପୁଣି ଆଶା ସଞ୍ଚାର ହେଉଛି ଆମ ମନରେ ଯେ ପାଣି ଆସିବ, ପୁଣି ସେ ମାସେ ଦେଢ଼ ମାସ ପଳେଇଲା ପରେ ଯେଉଁ ଅବସ୍ଥାକୁ ସେ ଅବସ୍ଥା।
ଅଧିକ ଚର୍ଚ୍ଚା କରିବା ବୋଲଗଡ଼ରୁ ପ୍ରତିନିଧି ରମେଶ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ରମେଶ, ଯୋଉଠୁ ଇଏ ଖସଡ଼ା ପ୍ରସ୍ତୁତ ହେଉଛି, ରାଜଧାନୀ ଭୁବନେଶ୍ୱରରୁ ଅଳ୍ପ କେଇ କିଲୋମିଟର ଦୂରରେ ଇଏ ପାଣିର ସ୍ଥିତି ହେଉଛି ଏଇଆ, ଜଳ ଯୋଗାଣର ସ୍ଥିତି ହେଉଛି ଏଇଆ, କ'ଣ ଅସୁବିଧା ପ୍ରକୃତରେ କ'ଣ? ଏତେ ବର୍ଷ ଧରିକି କାହିଁକି କାମ ଚାଲିଲା?
ଦେଖନ୍ତୁ ଅବିନାଶ, ଯେଉଁ ଚିତ୍ର ଆମେ ଦେଖାଉଛେ ଯେ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଗଲାଣି ମେଗା ଜଳ ଯୋଗାଣ ପ୍ରକଳ୍ପ, ଯେଉଁଠି ସରକାରଙ୍କର ଯେଉଁ ଥିଲା ଯେ ପ୍ରତ୍ୟେକ ଘରକୁ ପାଣି ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ କିଭଳି ଭାବରେ ପାଣି ପହଞ୍ଚିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଥିଲେ। ଗୋଟିଏ ପଟେ ଲୋକ ସରକାରଙ୍କର ଯେଉଁ ଜନାଭିମୁଖୀ ଯେଉଁ କାର୍ଯ୍ୟ ରହିଥିଲା ଯେ କିଭଳି ଭାବରେ ଲୋକମାନେ ପାଣି ପାଇବେ, ତେବେ ସେ ପାଣି କିଭଳି ଭାବରେ ପାଇବେ ତାକୁ ପାଇଁ ମଧ୍ୟ ଯେଉଁ ରହିଥିଲା ବୋଲଗଡ଼ ବ୍ଲକର ପାଟପୁର ଶାସନ ପଞ୍ଚାୟତର ଶ୍ରୀରାମପୁରଠାରେ ଏକ ମେଗା ଜଳଯୋଗାଣ ପ୍ରକଳ୍ପ କରାଯାଇଥିଲା, ଯେଉଁଥିପାଇଁ ପାଖାପାଖି 254 କୋଟି ଟଙ୍କା ମଧ୍ୟ ସେଠି ଖର୍ଚ୍ଚ କରାଯାଇଥିଲା। ଏବଂ ନିକଟସ୍ଥ ଥିବା 11 କିଲୋମିଟର ଦୂରରେ ଥିବା ମହାନଦୀର କୂଳରୁ ମହାନଦୀ ଠାରୁ ମଧ୍ୟ ହାଇ ପ୍ରେସର ପମ୍ପ ଦ୍ୱାରା ମଧ୍ୟ ପାଣି ଏଠିକି ଆସିଲା। ଏବଂ ଏସବୁ ଭିତରେ ଯଦି ଦେଖିବା ତାହେଲେ ତାର ଗୋଟେ ଲକ୍ଷ୍ୟ ରଖାଯାଇଥିଲା ଯେ କିଭଳି ଭାବେ ବୋଲଗଡ଼ ବ୍ଲକର 19ଟି ପଞ୍ଚାୟତ ଏବଂ ବୋଲଗଡ଼ ଯେଉଁ ବେଗୁନିଆ ବ୍ଲକର 16ଟି ପଞ୍ଚାୟତକୁ ପାଣି ଯୋଗାଯିବ। ପାଖାପାଖି ଏସବୁ ପଞ୍ଚାୟତ ମିଶିଲେ ପାଖାପାଖି 337 ଗାଁକୁ 2 ବର୍ଷ ଭିତରେ କିଭଳି ଭାବରେ ପାଣି ପହଞ୍ଚିବ ତାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଏହାରି ଭିତରେ 6 ବର୍ଷ ବିତି ଯାଇଛି ଏବଂ ବିଭାଗ ମଧ୍ୟ ତିନି ତିନି ଥର ସେମାନଙ୍କର ଯେଉଁ କାର୍ଯ୍ୟର ସମୟସୀମାକୁ ମଧ୍ୟ ବର୍ଦ୍ଧିତ କରିଛି। ତେବେ ଏସବୁ ଭିତରେ ଯଦି ଦେଖିବା ତାହେଲେ ମାତ୍ର 7ଟି ପଞ୍ଚାୟତର 43ଟି ଗାଁକୁ ଏପର୍ଯ୍ୟନ୍ତ ପାଣି ପହଞ୍ଚି ଏବଂ ନିହାତି ଭାବରେ ଗୋଟେ ବିଡ଼ମ୍ବନାର ବିଷୟ। ଗୋଟିଏ ପଟେ ଯେତେବେଳେ ଖରାଦିନ ଆସୁଛି ସେତିକି ବେଳେ ସରକାର ବା ସବୁ ବିଭାଗ ବା ଯେଉଁ ଯିଏ ରହିଛି ଠିକା ସଂସ୍ଥା ସେମାନେ ତତ୍ପରତା ପ୍ରକାଶ କରୁଛନ୍ତି। ଏହାରି ଭିତରେ ମଧ୍ୟ ଦେଖିବେ ଯେତେବେଳେ ପାଣିକି ନେଇ ବହୁ ଜାଗାରେ ସମସ୍ୟା, ଆମେ ଏଇ ଯେଉଁ ଖରାଦିନ ଭିତରେ ମଧ୍ୟ ଅନେକ ସମସ୍ୟା ବର୍ତ୍ତମାନ ଦେଖେଇଛେ। ଲୋକମାନେ କିଭଳି ଭାବେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ପାଣିକି ନେଇ ମଧ୍ୟ ଡାଇରିଆ ବା ଅନ୍ୟାନ୍ୟ ରୋଗ ମଧ୍ୟ ସୃଷ୍ଟି ହେବାର ମଧ୍ୟ ଚିତ୍ର ଦେଖେଇଛେ। ତେବେ ଯେଉଁ ସରକାରଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ମେଗା ପାଣି ପ୍ରୋଜେକ୍ଟ ମାଧ୍ୟମରେ ଲୋକଙ୍କ ପାଖେ ପାଣି ପହଞ୍ଚିବା ପାଇଁ, ତାହା ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ଭାବରେ ପହଞ୍ଚି ପାରିନାହିଁ। ସେପଟେ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଗୋଟିଏ ପଟେ ୟାକୁ ନେଇ ଉଚ୍ଚସ୍ତରୀୟ କମିଟି ବସୁଛି ଏବଂ ଯେଉଁ ରହିଛନ୍ତି ବିଭାଗୀୟ ବଡ଼ ବଡ଼ ଅଧିକାରୀଙ୍କଠୁ ଆରମ୍ଭ କରି ଯେଉଁ ରହିଛନ୍ତି ଜେଏମ୍ସି କମ୍ପାନୀ, ସେ କମ୍ପାନୀର ଅଧିକାରୀମାନେ ମଧ୍ୟ ଏହି ବୈଠକରେ ବସୁଛନ୍ତି, କିଭଳି ଭାବରେ ତ୍ୱରିତ କାମ ହେବ ତା ପାଇଁ ମଧ୍ୟ ତଦାରଖ ଚାଲିଛି। କିନ୍ତୁ ଏସବୁ ଭିତରେ କେବଳ ନୋଟିସ୍ ଦିଆଯାଇଛି, ବିଭାଗୀୟ ଯେଉଁ ଜେଇମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ କେବଳ ନୋଟିସ୍ ଦେଇ ବର୍ତ୍ତମାନ ବସି ପଡ଼ିଛି। ତେବେ ଗୋଟିଏ ପଟେ ଯେଉଁ ବିଭାଗର ବଡ଼ ବଡ଼ ଅଧିକାରୀ ବସୁଛନ୍ତି ସମୀକ୍ଷା ବୈଠକରେ ଏବଂ ଯେଉଁ ରହିଛନ୍ତି ବଡ଼ ବଡ଼ ଯେଉଁ ଏ କମ୍ପାନୀର ବଡ଼ ବଡ଼ ଅଧିକାରୀମାନେ ବସୁଛନ୍ତି, ତେବେ ଯେଉଁଠି କେଉଁଠି କାମ ଅଟକିଛି ସେଇଠି ହେଉଛି ବଡ଼ ବଡ଼ ସମସ୍ୟା। ତେବେ ଗୋଟିଏ ପଟେ।
ବିଭାଗ ପକ୍ଷରୁ କୁହାଯାଉଛି ବା ଗୋଟିଏ ପଟେ ଯେଉଁ ଠିକା ସଂସ୍ଥା ପକ୍ଷରୁ କୁହାଯାଉଛି ଯେ ବିଭିନ୍ନ ଜାଗାରେ ଯେଉଁ ଜଏଣ୍ଟ ରହିଛି ବା ବହୁତ ଦିନ ଧରି ପାଣି ପାଇପ୍ ପକାଗଲାଣି, ସେଠି ଲିକେଜ୍ ରହୁଛି। ଅନେକ ଜାଗାରେ ରାସ୍ତା ଯେଉଁ ପ୍ରଶସ୍ତିକରଣ ତାହା ମଧ୍ୟ ସମସ୍ୟା ରହୁଛି ଏବଂ ଯେତେବେଳେ ପ୍ରଥମେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା ସେଥିପାଇଁ ମଧ୍ୟ ସମୟ ଲାଗିଲା ଏବଂ ଅନ୍ୟପଟେ ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନକୁ ନେଇ ଗୋଟେ ବଡ଼ ସମସ୍ୟା ଦେଖାଦେଇଥିଲା ତାଙ୍କର ଅଭିଯୋଗ ରହୁଛି। ତେବେ ଏସବୁ ସମସ୍ୟା ଭିତରେ ମଧ୍ୟ ଗୋଟେ ସମୟସୀମା ଧାର୍ଯ୍ୟ କରାଯାଇଥାଏ। ଯେତେବେଳେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥାଏ ଅବିନାଶ, ସେତେବେଳେ ନିଶ୍ଚୟ ଭାବରେ ଗୋଟେ ସମୟସୀମା ଧାର୍ଯ୍ୟ କରାଯାଇଥାଏ।
ଓକେ, ସମସ୍ୟାର ଆଳ ଦେଖେଇକି ରମେଶ ସମସ୍ୟା ସେମାନଙ୍କର ବାଟ ରୋକୁଛି ଏ କଥା କହିକି ସେମାନେ ପ୍ରକଳ୍ପକୁ କଚ୍ଛପ ଗତିରେ ନେଇ ନେଇକି ଚାଲୁଛନ୍ତି ଆଗକୁ, ଆଉ ତା ଭିତରେ ଲୋକମାନେ ପାଣି ପିଇବା ପାଇଁ, ମୁନ୍ଦାଏ ପାଣି ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ଗଡ଼ି ଗଡ଼ି ଚାଲୁଛି, ସେ ସ୍ୱପ୍ନର ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲୁଛି।
ତେବେ ଏସବୁ ସମୟସୀମା ଅତିକ୍ରମ କଲାଣି ଏବଂ ତିନି ତିନି ଥର ଏ ସମୟସୀମାକୁ ମଧ୍ୟ ଆହୁରି ବର୍ଦ୍ଧିତ କରାଗଲାଣି। ତେବେ ପ୍ରଶ୍ନ ଉଠୁଛି, ତେବେ ଯେତେବେଳେ ତିନି ତିନି ଥର ସମୟସୀମାକୁ ବର୍ଦ୍ଧିତ କରାଯାଉଛି, ଏମାନଙ୍କର ପଇସାକୁ ମଧ୍ୟ ପଇଠ କରାଯାଉଛି, ସେ ସମୟରେ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଏହାକୁ ପାସ୍ କରୁଛନ୍ତି, ତେବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କେବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ ବା ସେମାନଙ୍କୁ ନୋଟିସ୍ ଦିଆଯିବ?
ଧନ୍ୟବାଦ ରମେଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରମେଶ ସାହୁ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଆମ ସହିତ।